ବନ୍ଧୁଗଣ, 26 ଡିସେମ୍ବର ଗୁରୁବାର, ଏହି ଦିନ ପଡ଼ୁଅଛି ସଫଳା ଏକାଦଶୀ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କିଛି ଏପରି ବୃକ୍ଷଲତାମାନଙ୍କ ସମ୍ପର୍କରେ କହିବା ପାଇଁ ଯାଉଅଛୁ, ଯେଉଁ ବୃକ୍ଷଲତା ଗୁଡ଼ିକୁ ଯଦି ଆପଣ ଏହି ସଫଳା ଏକାଦଶୀ ଦିନ ଅର୍ଥାତ୍ ଆସନ୍ତାକାଲି ଯାଇ ଛୁଇଁ କରି ଆସୁଛନ୍ତି, ତାହେଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦା ସର୍ବଦା ବର୍ଷିଥାଏ। ଯାହାଫଳରେ ଆପଣଙ୍କ ଘରେ କେବେ ବି ଧନଧାନ୍ୟର କମି ଦେଖିବାକୁ ମିଳିନଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବା ପାଇଁ ଯାଉଅଛି। ତେଣୁ ଆପଣ ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏପରି ତିନୋଟି ବୃକ୍ଷ ରହିଛି, ଯେଉଁ ବୃକ୍ଷକୁ ଯଦି ଆପଣ ସଫଳା ଏକାଦଶୀ ଦିନ ଅର୍ଥାତ୍ ଆସନ୍ତାକାଲି 26 ଡିସେମ୍ବର 2024 ଗୁରୁବାର ଦିନ ସନ୍ଧ୍ୟା ସମୟରେ ଛୁଇଁ କରି ଚାଲି ଆସୁଛନ୍ତି, ତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯାଇଥାଏ। ଆପଣମାନେ ଗରିବୀ ଭଳି ସମସ୍ୟା ଗୁଡ଼ିକରୁ ମୁକ୍ତି ତ ପାଇଯାଇଥାନ୍ତି, ତା ସହିତ ଆପଣ ଧନୀ ମଧ୍ୟ ବନିଯାଇଥାନ୍ତି। ଏହା ସହିତ ଆପଣଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ରହିଛି, ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚୟ ରୂପରେ ହୋଇଯାଇଥାଏ। ଏହାଛଡ଼ା ଆପଣଙ୍କୁ ଏହି ସଫଳା ଏକାଦଶୀ ଦିନ ଏହି ବୃକ୍ଷ ଗୁଡ଼ିକୁ ଯଥାବିଧିରେ ପୂଜା ଅର୍ଚ୍ଚନା ମଧ୍ୟ କରିବାର ରହିଛି। ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଧର୍ମରେ ଏହି ବୃକ୍ଷଲତାମାନଙ୍କୁ ଆମର ହିନ୍ଦୁ ସମାଜରେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ କେତେ ମୂଲ୍ୟବାନ ଏବଂ କେତେ ମହତ୍ତ୍ୱ ଦିଆଯାଇଅଛି। କାହିଁକି ନା ଏହି ବୃକ୍ଷଲତାମାନେ ଆମର ଜୀବନଶୈଳୀ ସହିତ ସମ୍ପୂର୍ଣ୍ଣ ରୂପରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଟନ୍ତି। ଏହା ସହିତ ଆଉ ଏପରି କେତେ ଗୁଡ଼ିଏ ବୃକ୍ଷଲତାମାନେ ସବୁ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ଆଉ ଆମେମାନେ ମଧ୍ୟ ଏହି ବୃକ୍ଷଲତା ଗୁଡ଼ିକୁ ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ ଏବଂ ଏହି ବୃକ୍ଷଲତାମାନେ ମଧ୍ୟ ଆମର ଜୀବନକୁ ଔଷଧ ରୂପରେ ରକ୍ଷା କରିଥାନ୍ତି। ତେବେ ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି କି କିଛି ଏପରି ବିଶେଷ ବୃକ୍ଷଲତା ଗୁଡ଼ିକ ସବୁ ରହିଛି, ଯେଉଁ ବୃକ୍ଷଲତା ମାନଙ୍କରେ ଦେବାଦେବୀମାନଙ୍କର ନିବାସ ହୋଇଥାଏ? ଏହା ମଧ୍ୟ ବିଜ୍ଞାନ ମାନିଛି ଯେ ବୃକ୍ଷଲତାମାନେ ହେଉଛନ୍ତି ଆମର ଜୀବନ। କାହିଁକି ନା ଆମେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଗୁଡ଼ିକ ଆମେ ପ୍ରାଣବାୟୁ ଭାବରେ ବ୍ୟବହାର କରିଥାନ୍ତି, ଆମେ ସେହି ପ୍ରାଣବାୟୁକୁ ବୃକ୍ଷଲତାମାନଙ୍କ ଠାରୁ ହିଁ ପାଇଥାଉ। ତେବେ କ'ଣ ଆପଣମାନେ ଜାଣନ୍ତି କି ଯେତେ ସବୁ ବୃକ୍ଷଲତାମାନେ ରହିଛନ୍ତି, ସେହି ସବୁ ବୃକ୍ଷଲତାମାନଙ୍କ ମଧ୍ୟରୁ ଓସ୍ତ ଗଛ ଅନ୍ୟତମ ଅଟେ? କାହିଁକି ନା ସେହି ଓସ୍ତ ଗଛରେ 33 କୋଟି ଦେବାଦେବୀମାନେ ନିବାସ କରିଥାନ୍ତି ଏବଂ ଓସ୍ତ ଗଛର ଆୟୁଷ ମଧ୍ୟ ଅନ୍ୟ ଗଛମାନଙ୍କ ତୁଳନାରେ ବହୁତ ଅଧିକ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଏହି ବୃକ୍ଷଲତାମାନେ ଆମ ପାଇଁ କେତେ ଉପକାରୀ ଏବଂ ଉପଯୋଗୀ ଅଟନ୍ତି। ଏହା ସହିତ ଏହି ବୃକ୍ଷଲତାମାନଙ୍କ ଠାରୁ ଆମେମାନେ ଆମ ଜୀବନରେ ବଞ୍ଚିବା ପାଇଁ ଅନେକ ଗୁଡ଼ିଏ ଉପକାରୀ ଜିନିଷ ଗୁଡ଼ିକ ମଧ୍ୟ ସେମାନଙ୍କ ପାଖରୁ ପାଇଥାଉ। ଏବଂ ଭଗବାନ ମଧ୍ୟ ନିଜେ କହିଛନ୍ତି ଯେ ଓସ୍ତ ଗଛରେ ସେ ନିଜେ ହିଁ ପ୍ରତ୍ୟକ୍ଷ ଭାବରେ ନିବାସ କରିଥାନ୍ତି। ତେଣୁ ଯଦି ଆପଣମାନେ ବୃକ୍ଷଲତାମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ବିଶେଷ କରି ଯଦି ଆମେ କଥା ହେବା, ତାହେଲେ ଯଦି ଆପଣ ସଫଳା ଏକାଦଶୀ ଦିନ ଏହି ତିନୋଟି ବୃକ୍ଷଲତାମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବୃକ୍ଷଲତାକୁ ଯାଇ ଆପଣ ଛୁଇଁ କରି ଚାଲି ଆସୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଜୀବନରୁ ନିର୍ଦ୍ଧନତା, ଗରିବୀ ଭଳି ସମସ୍ୟା, ଦୁଃଖ କଷ୍ଟ ଏହିସବୁ ଆପଣଙ୍କ ଜୀବନରୁ ଚାଲିଯାଇଥାଏ। ଏହା ସହିତ ମଧ୍ୟ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। କାହିଁକି ନା ଏହି ଏକାଦଶୀ ଦିନ ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ଏବେ ବନ୍ଧୁଗଣ, ସେହି ତିନୋଟି ବୃକ୍ଷଲତା ସମ୍ପର୍କରେ ଏବେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ସେହି ବୃକ୍ଷଲତାମାନଙ୍କ ମଧ୍ୟରୁ ପ୍ରଥମ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ। ବନ୍ଧୁଗଣ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏହି ପାରିଜାତ ବୃକ୍ଷଟି ସମୁଦ୍ର ମନ୍ଥନ ସମୟରେ ହିଁ ଉତ୍ପତ୍ତି ହୋଇଥିଲା। ଏହା ସହିତ ସମୁଦ୍ର ମନ୍ଥନରୁ ଏହି ବୃକ୍ଷଟି ବାହାରିବା ପରେ ଏହି ବୃକ୍ଷଟିକୁ ନେଇ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ଆଉ ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଏହି ବୃକ୍ଷଟିକୁ ଧରାପୃଷ୍ଠକୁ, ପୃଥିବୀକୁ ଆଣିଥିଲେ। ଏପରି ମଧ୍ୟ ମାନାଯାଇଥାଏ ଯେ ମନୁଷ୍ୟ ଯେତେ ବି ଅଧିକ ଚିନ୍ତାରେ ଥାଉ ନା କାହିଁକି, ଯଦି ଏହି ବୃକ୍ଷଟିକୁ ଯାଇ ସେ ଛୁଇଁ ଦେଇଥାଏ, ତାହେଲେ ସେହି ମନୁଷ୍ୟର ଦୁଃଖ, କଷ୍ଟ, ଚିନ୍ତା ସବୁକିଛି ତାର ମନରୁ ଚାଲିଯାଇଥାଏ। ଏବେ ବନ୍ଧୁଗଣ, ଆପଣ ଆସନ୍ତାକାଲି ଅର୍ଥାତ୍ 26 ଡିସେମ୍ବର ଗୁରୁବାର ଦିନ ଆପଣ ଯାଇ, ମାନେ ସଫଳା ଏକାଦଶୀ ଦିନ ଆପଣ ଏହି ପାରିଜାତ ଗଛ ମୂଳକୁ ଯାଇ, ନିକଟକୁ ଯାଇ ଆପଣ ଆପଣଙ୍କର ସାଥିରେ ଏକ ଘିଅର ଦୀପ ମଧ୍ୟ ନିଅନ୍ତୁ ଆପଣଙ୍କ ସାଥିରେ ଯିବା ସମୟରେ। ଏହାପରେ ସେହି ପାରିଜାତ ବୃକ୍ଷର ମୂଳରେ ଆପଣ ସେହି ଘିଅର ଦୀପଟିକୁ ପ୍ରଜ୍ୱଳନ କରନ୍ତୁ। ଆପଣ ସେହି ଦୀପରେ ଘିଅ ବଦଳରେ ତେଲ ମଧ୍ୟ ଚାହିଁଲେ ନେଇପାରିବେ। ଏହାପରେ ଆପଣ ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣ ସେହି ବୃକ୍ଷର ମୂଳରେ ଏକ ଲବଙ୍ଗ ଏବଂ ଏକ କର୍ପୂର ରଖିସାରିବା ପରେ ତାପରେ ଆପଣ ସେହି ବୃକ୍ଷକୁ ଛୁଇଁ ଆପଣ ଆପଣଙ୍କ ମନରେ ଥିବା ଦୁଃଖ, କଷ୍ଟ, ଚିନ୍ତା ଗୁଡ଼ିକୁ ନିଶ୍ଚୟ ରୂପରେ କୁହନ୍ତୁ। ଆଉ ସେହି ବୃକ୍ଷର ନିକଟରେ ଆପଣ ପ୍ରାର୍ଥନା କରନ୍ତୁ ଯେ ହେ ବୃକ୍ଷରାଜ, ହେ ଭଗବାନ, ଆପଣ ମୋର ମନସ୍କାମନା ଗୁଡ଼ିକୁ ନିଶ୍ଚୟ ରୂପରେ ପୂରଣ କରନ୍ତୁ। ମୋ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ଚିନ୍ତା ଗୁଡ଼ିକର, ସମସ୍ୟା ଗୁଡ଼ିକର ଆପଣ ସମାଧାନ କରିଦିଅନ୍ତୁ। ଏହାପରେ ଆପଣ ସେହି ବୃକ୍ଷଟିକୁ ଛୁଇଁ ପ୍ରଣାମ କରି ଆପଣ ସର୍ବଶେଷରେ ସେହି ବୃକ୍ଷର ନିକଟରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ଲହୁଣୀର ଭୋଗ ଏଥିପାଇଁ ଲଗାଇବେ କାହିଁକି ନା ସେହି ବୃକ୍ଷରେ ଏପରି ମାନାଯାଏ କି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବାସ କରିଥାନ୍ତି। ସେଥିପାଇଁ ଆପଣ ସେହି ବୃକ୍ଷର ନିକଟରେ ଲହୁଣୀର ଭୋଗ ଲଗାନ୍ତୁ ଏବଂ ସେଠାରୁ ଚାଲି ଆସନ୍ତୁ। ଏହାପରେ ଆପଣ କିଛି ଦିନ ମଧ୍ୟରେ ନିଜେ ହିଁ ଦେଖିବା ପାଇଁ ପାଇବେ ଯେ ଆପଣ ସେହି ବୃକ୍ଷଙ୍କ ନିକଟରେ ଯାହା ବି ମାଗିଥିଲେ, ମନସ୍କାମନା ହେଉ କିମ୍ବା ଆପଣଙ୍କର ଦୁଃଖ, କଷ୍ଟ, ସମସ୍ୟା ଭଳି ଚିନ୍ତାକୁ ଆପଣଙ୍କ ଜୀବନରୁ ଦୂରାଇ ଦିଅନ୍ତୁ, ଯାହା ବି କିଛି ଆପଣ ମାଗିଥିବେ ତାହା ନିଶ୍ଚୟ ରୂପରେ ଆପଣଙ୍କର ପୂରଣ ହୋଇଯିବ। ଏବେ ଜାଣନ୍ତୁ ଦ୍ୱିତୀୟ ବୃକ୍ଷଟି ସମ୍ପର୍କରେ। ତାହେଲେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲଗଛ। ହଁ ବନ୍ଧୁଗଣ, ବେଲଗଛଟିକୁ ମାତା ପାର୍ବତୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ତାହେଲେ ଆପଣ କ'ଣ କରିବେ ନା, ଏହି ସଫଳା ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଆପଣ ସେହି ବେଲଗଛର ନିକଟକୁ ଯିବେ, ଅର୍ଥାତ୍ ଆପଣଙ୍କ ଘର ପାଖରେ ଯେଉଁ ବି ବେଲଗଛ ରହିଛି ଆପଣ ସେହି ବେଲଗଛର ନିକଟକୁ ଯିବେ ଏବଂ ଯିବା ସମୟରେ ଆପଣ ଆପଣଙ୍କ ସାଥିରେ ଏକ ଦୀପ, ସେଥିରେ ଆପଣ ତେଲ ଦେଇପାରିବେ ନଚେତ୍ ଘିଅ ମଧ୍ୟ ଦେଇପାରିବେ। ଆପଣ ଗୋଟିଏ ଦୀପ ନେଇଯିବେ ଏବଂ ସାଥିରେ ଗୋଟିଏ ଲବଙ୍ଗ ଏବଂ ଗୋଟିଏ କର୍ପୂର ମଧ୍ୟ ନେଇକରି ଯିବେ। ଏହାପରେ ଆପଣ ବେଲଗଛ ନିକଟକୁ ଯାଇକରି ସେହି ଦୀପଟିକୁ ସର୍ବପ୍ରଥମେ ପ୍ରଜ୍ୱଳନ କରିବେ ଏବଂ ସେହି ଦୀପଟିକୁ ଆପଣ ଖାଲି ମାଟି ଉପରେ ନ ରଖି ତା ତଳେ ଆପଣ ଚାହିଁଲେ କିଛି ଅକ୍ଷତ କିମ୍ବା କିଛି ପତ୍ର ଆପଣ ଦେଇ ସେହି ଦୀପଟିକୁ ପ୍ରଜ୍ୱଳନ କରିପାରିବେ। ତେବେ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ଆପଣ ସେହି ବେଲଗଛ ନିକଟରେ ମାତା ପାର୍ବତୀଙ୍କ ନିକଟରେ ଆପଣ ପ୍ରାର୍ଥନା କରିବେ ଯେ ଆପଣ ଯାହା ବି କିଛି ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଦାରିଦ୍ରତା ଭଳି ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପିଲାମାନଙ୍କ ପାଇଁ କିଛି ମଙ୍ଗଳ କାମନା କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣଙ୍କର ମନସ୍କାମନା ରହିଛି ବା ମାଗିବାର ଅଛି, ସେଠାରେ ଆପଣ ସେଇ ଗଛଟିକୁ ଛୁଇଁ ଆପଣ ହାତ ଯୋଡ଼ି ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ କହିବେ। ଏହାପରେ ଆପଣ ସେଠାରୁ ଚାଲି ଆସିବେ। ଆପଣ କିଛି ଦିନ ମଧ୍ୟରେ ନିଜେ ହିଁ ଦେଖିବାକୁ ପାଇବେ ଯେ ଆପଣଙ୍କର ସେହି ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯାଇଥିବ। ଏହା ତ ଗଲା ଦ୍ୱିତୀୟ ଗଛ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ତୃତୀୟ ବୃକ୍ଷଟି ସମ୍ପର୍କରେ। ତାହେଲେ ତୃତୀୟ ବୃକ୍ଷଟି ହେଉଛି ନିମ୍ବ ଗଛ। ହଁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଚାହିଁବେ ତାହେଲେ ଠିକ୍ ଏହିପରି ସମାନ ଉପାୟରେ ଆପଣ ନିମ୍ବ ଗଛ ମୂଳରେ ହିଁ ଏହି ଉପାୟଟିକୁ କରିପାରିବେ। ଠିକ୍ ଏହିପରି ଭାବରେ ଆପଣ ଏକ ତେଲର ଦୀପ ହେଉ କିମ୍ବା ଘିଅର ଦୀପ ହେଉ ନିମ୍ବ ଗଛ ମୂଳରେ ପ୍ରଜ୍ୱଳନ କରିବେ। ତାପରେ ସେହି ନିମ୍ବ ଗଛକୁ ଛୁଇଁ କରି ଆପଣ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ କହିଦେବେ ଏବଂ ଆପଣ ସେଇ ନିମ୍ବ ଗଛଟିକୁ ଛୁଇଁ କରି ସେଠାରୁ ଚାଲି ଆସିବେ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପ୍ରଭୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଅବଶ୍ୟ ପୂରଣ କରିଦେବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି ତିନୋଟି ଗଛ ଏବଂ ଏପରି ଛୋଟ ଛୋଟ ଉପାୟ ବୃକ୍ଷଲତାମାନଙ୍କୁ ନେଇ ଯେଉଁ ଉପାୟ ଗୁଡ଼ିକ ଆପଣ ଯଦି ଏହି ସଫଳା ଏକାଦଶୀ ଦିନ କରିନେଉଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଉଜ୍ଜ୍ୱଳମୟ ହେବା ସହିତ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଭାଗ୍ୟରେ ଆସିଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ବହୁତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥି, ପ୍ରିୟଜନମାନଙ୍କ ମଧ୍ୟରେ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ନିଶ୍ଚୟ ରୂପରେ ସେୟାର କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।